ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନାଞ୍ଚଳ ଅଧୀନସ୍ଥ ଜୁନାପାଣି ଅଞ୍ଚଳରେ ଗତ ସୋମବାର ଦିନ ସନ୍ଧ୍ୟା ସମୟରେ ବଜ୍ରକାପ୍ତା କାତି ବିକ୍ରି ଡିଲ୍ କରୁଥିବା ବେଳେ ଖଡ଼ିଆଳ ବନ ବିଭାଗ ଚଢ଼ାଉ କରି ତିନି ଜଣ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ସେମାନଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିବା ସହ ବୁଧବାର ଦିନ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ସିନାପାଲି ଥାନା ଅନ୍ତର୍ଗତ ଶାଗୁନବାଡ଼ି ଗାଁର 68 ବର୍ଷୀୟ ମାର୍କଣ୍ଡ ବାଗ, ଖଡ଼ିଆଳ ଥାନା ଅନ୍ତର୍ଗତ ସମସେରପଦର ଗାଁର 59 ବର୍ଷୀୟ ଲାଲମୋହନ ତାଣ୍ଡି, 56 ବର୍ଷୀୟ ମହୁଲକଟ ଗାଁର ବଳରାମ ଭୋଇ ବୋଲି ସୂଚନା ମିଳିଛି। ଏନେଇ ଖଡ଼ିଆଳ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟର ଏକ case number 312/2024, section 9, 39, 44, 48A, 49B, section 51ରେ case ରୁଜୁ ହୋଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନଙ୍କ ଠାରୁ 1 କିଲୋ 800 ଗ୍ରାମର ବଜ୍ରକାପ୍ତା କାତି 350 ଖଣ୍ଡ ଜବତ କରାଯାଇଥିବା ବେଳେ ସେମାନଙ୍କ ଠାରୁ ତିନି ଗୋଟି ମୋବାଇଲ ସହ ଏକ ସ୍କୁଟି ଗାଡ଼ି, ଯାହାକି ନମ୍ବର ହେଲା OD 03 E 7105, ଜବତ କରାଯାଇଥିବା ସୂଚନା ମିଳିଛି। ଗତକାଲି ଦିନ 10ଟା ସମୟରେ ଅଭିଯୁକ୍ତମାନଙ୍କୁ ନେଇ ଘଟଣାସ୍ଥଳରେ କ୍ରାଇମ୍ ରିକ୍ରିଏସନ ମଧ୍ୟ କରାଯାଇଥିବା ସୂଚନା ମିଳିଛି। ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାଁଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ ଏସିଏଫ୍ ମହମ୍ମଦ ମୁସ୍ତାଫା ସହେଲା, ଫରେଷ୍ଟର ସୁଦାମ ବାଗ, ଖଗେଶ୍ୱର ମାଝୀ, ପ୍ରେମ ତାଣ୍ଡି, ଶିବରାମ ପଟେଲ, ନରେଶ ଦଣ୍ଡସେନା, ଧନୁର୍ଜୟ ନିଆଲ ପ୍ରମୁଖ ସାମିଲ ହୋଇଥିଲେ।
ଆଫ୍ଟରନୁନରେ ଆମେ ଖବର ପାଇଲୁ କି ଗୋଟେ ପ୍ୟାଙ୍ଗୋଲିନ୍ ସ୍କେଲ୍ର ଟ୍ରାଞ୍ଜାକ୍ସନ୍ ହେବାକୁ ଯାଉଛି। ଆଉ ସେ ଖବର ପାଇକି ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଆଉ ସେ ଟିମ୍ ସନ୍ଧ୍ୟା 8ଟାରେ, 8ଟା ପାଖାପାଖି ଜୁନାପାନି ଏରିଆରେ ଯେତେବେଳେ ସେ ଟ୍ରାଞ୍ଜାକ୍ସନ୍ ହେଉଥିଲା, ଲେନଦେନ ହେଉଥିଲା ପ୍ୟାଙ୍ଗୋଲିନ୍ ବଜ୍ରକାପ୍ତାର ତାର ସରକାତିର, ସେ ତିନି ଜଣଙ୍କୁ ସେଇଠି ଧରିଥିଲେ। ଆଉ ତା ସହିତ 1.8 କେଜିର ପ୍ୟାଙ୍ଗୋଲିନ୍ ସ୍କେଲ୍ ମଧ୍ୟ ରିକଭର କରିଥିଲେ। ତାପରେ ପଚରା ପଚରି କରାଯାଇଛି ଆଉ ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ ମଧ୍ୟ କରାଗଲା।
ଏ ଉପରେ ସିନ୍
ହଁ, ଆଜି ଆରାଉଣ୍ଡ 9ଟା 10ଟା ବେଳେ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇଛି।
ଆଉ
ତିନି ଜଣ ଏବେ ଧରା ପଡ଼ିଛନ୍ତି। ଏବେ ବି ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯଦି କିଛି ନୂଆ ତଥ୍ୟ ଆମ ସାମ୍ନାକୁ ଆସୁଛି, ଆମେ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବୁ।
ଖଡ଼ିଆଳରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।